ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପଞ୍ଚନାମାରେ ଆମେ ଆଜି ଆସି ପହଞ୍ଚିଛୁ ଏମିତି ଏକ ପଞ୍ଚାୟତରେ ଯେଉଁଠିକି ରହିଛନ୍ତି ଏହି ପରିବାର। ଦେଖୁଥିବେ, ପାଖାପାଖି 1955 ମସିହାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ ପରିବାରର ସଦସ୍ୟଙ୍କ ହାତରେ ରହିଛି ଏହି ଅଞ୍ଚଳର ପ୍ରତିନିଧି ଦାୟିତ୍ୱ ଏବଂ ଚଳିତ ଥର ମଧ୍ୟ ପାଖାପାଖି 70 ବର୍ଷ ବୟସରେ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଦୀର୍ଘ ସମୟ ଧରି ଆପଣଙ୍କ ପରିବାର ହାତରେ ରହିଛି ପ୍ରତିନିଧି ଦାୟିତ୍ୱ ଏହି ପଞ୍ଚାୟତର, କ'ଣ ଅଧୁରା ସ୍ୱପ୍ନ ରହିଛି ଯାହାକି ଚଳିତ ଥର ଆପଣ ନିର୍ବାଚିତ ହେଲେ ତାହା ପୂରଣ କରିବେ ଭାବିଛନ୍ତି?
ଆମର ଆଜ୍ଞା 1955ରୁ ମୋ ବାପା ଶ୍ରୀଯୁକ୍ତ ଗଙ୍ଗାଧର ନାୟକ ଏଇ ପଞ୍ଚାୟତର ସରପଞ୍ଚ ଥିଲେ, ବାରଖଣ୍ଡ ଗ୍ରାମର ସରପଞ୍ଚ ଥିଲେ। 10 ବର୍ଷ କାଳ ନିର୍ଦ୍ୱନ୍ଦ୍ୱ 10 ବର୍ଷ କାଳ ସରପଞ୍ଚ ରହିଲେ। ପ୍ଲସ୍ 1971ରୁ 75 ପର୍ଯ୍ୟନ୍ତ ବି ସେ ସରପଞ୍ଚ ବାପା ବି ଥିଲେ ଗଙ୍ଗାଧର ନାୟକ। 1992ରୁ 95 ପର୍ଯ୍ୟନ୍ତ ମଧ୍ୟ ବାପା ଆମର ବ୍ଲକ ଅଧ୍ୟକ୍ଷ ରହିଲେ। ଜନତା ଦଳ ଗଭର୍ଣ୍ଣମେଣ୍ଟ ସମୟରେ ବିଜୁ ବାବୁଙ୍କର ଆଶୀର୍ବାଦରେ ବାପା ନିର୍ଦ୍ୱନ୍ଦ୍ୱରେ ବି ଚେୟାରମ୍ୟାନ୍ ବି ରହିଲେ। 97ରୁ 2002 ପର୍ଯ୍ୟନ୍ତ ଆମର ସାନ ଭାଇ ଅନୁଜ ବାବୁ, ସିଏ ମଧ୍ୟ ସରପଞ୍ଚ ରହିଲେ, ମୋ ଭାଇ ସଖ୍ୟ ଭାଇ। ପ୍ଲସ୍ 2002ରୁ 2007 ପର୍ଯ୍ୟନ୍ତ ମୋ ଭାଇ ବୋଉ ପ୍ରଭାସ ନାୟକ, ସେ ବି ବ୍ଲକ ଚେୟାରମ୍ୟାନ୍ ରହିଲେ, ନିର୍ଦ୍ୱନ୍ଦ୍ୱରେ ବି ଜିତିଥିଲେ। ଆଉ ସୁଚାରୁ ରୂପେ ଆମେ ଆମର ପରିବାର ପୁରା ଆମ ପଞ୍ଚାୟତ ପାଇଁ, ଆମର ଅଞ୍ଚଳ ପାଇଁ, ଆମର ରଙ୍ଗେଇଲୁଣ୍ଡା ବ୍ଲକ ପାଇଁ ବି ଆମେ କାମ କରିକି ଆସିଛୁ। ସମସ୍ତେ ଜାଣନ୍ତି, ସମସ୍ତେ ଚାହୁଁଛନ୍ତି। ପ୍ଲସ୍ ଆମ 2017ରୁ 2022 ପର୍ଯ୍ୟନ୍ତ ମଧ୍ୟ ଆମର ଭାଇ ବୋଉ ବିଷ୍ଣୁପ୍ରିୟା, ସେ ବି ସରପଞ୍ଚ ବି ରହିଲେ, ସେ ବି ବହୁତ କାମ କରିଛନ୍ତି। ବାକି ଯେଉଁ କାମ ରହିଯାଇଛି ଅଧୁରା, ମୁଁ ତାକୁ ପୂର୍ଣ୍ଣ କରିବା ପାଇଁ ବୋଲିକି ଚାହୁଁଛି। ମୋର 66 ବୟସରେ ମଧ୍ୟ ମୁଁ ଚେଷ୍ଟା କରିବି। ମୋ ଶରୀର ସ୍ୱାସ୍ଥ୍ୟ ଠିକ୍ ଅଛି, ମୁଁ ଭଲ ଆହୁରି ଯେଉଁ କାମ ରହିଯାଇଛି ସେ କାମ ମଧ୍ୟ ମୁଁ ଆଗ ଅଧୁରା ସ୍ୱପ୍ନକୁ ଆଗକୁ ନେବି, କରିବି।
ସାର୍, କ'ଣ କହିବେ, କେଉଁ କେଉଁ ଯୋଜନା ଆପଣଙ୍କର ଏହି ପଞ୍ଚାୟତରେ ପହଞ୍ଚିନି ଯାହାକି ଆପଣ ଲକ୍ଷ୍ୟ ରଖିଛନ୍ତି, ଯଦି ଏଥର ବି ନିର୍ବାଚିତ ହୋଇ ଆସିବେ ଯଦି ତାହା ପୂରଣ କରିବେ ଭାବିଛନ୍ତି?
ବର୍ତ୍ତମାନ ତ ଆଜ୍ଞା 70% ଯୋଜନା, 80% ଯୋଜନା ହେଇଯାଇଛି। ବାକି ଯେଉଁ 20% ଯୋଜନା ରହିଯାଇଛି, ଆମର ତାରପଣ୍ଡ ଗ୍ରାମରେ ଆମର ଯେଉଁ କଲ୍ୟାଣ ମଣ୍ଡପ ହେଇନି।
କ'ଣ କହିବେ ସାର୍, ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନ ଆସିଛି, ଆପଣ ଘରକୁ ଘର ବୁଲୁଛନ୍ତି, ଲୋକଙ୍କୁ କ'ଣ ଆଶ୍ୱାସନା ଦିଅନ୍ତି ଏବଂ ଲୋକଙ୍କୁ କ'ଣ ବାର୍ତ୍ତା ନେଇ ପହଞ୍ଚୁଛନ୍ତି?
ଆମର କେଲୁଆପଲ୍ଲୀ ପଞ୍ଚାୟତରେ 80% କାମ ହେଇସାରିଛି। ବର୍ତ୍ତମାନ ଯେଉଁ ଯେଉଁ ଗାଁର ସାହିର ଯେଉଁ ଯେଉଁ ଅବସ୍ଥା ଟିକେ ଟିକେ କମ୍ କମ୍ ଯେଉଁ ଯାକ ହେଇଛି, କଲ୍ୟାଣ ମଣ୍ଡପ ହେଇନି କେଉଁ କେଉଁ ସାହିରେ, କଲ୍ୟାଣ ମଣ୍ଡପ ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଆମ ଏରିଆରେ ହାଇସ୍କୁଲ ହେଇକି 1968ରୁ ଆଜି ପର୍ଯ୍ୟନ୍ତ ହାଇସ୍କୁଲରେ ଏକା ଚାଲିଛି। କେମିତି ଆଗକୁ ଇଣ୍ଟର କଲେଜ +2 କେମିତି ହେବ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଯାଇ ବସିକି ଚିନ୍ତା କରିକି ଯେମିତି ଆଗ ପାଇଁ ଏଇଠି କଲେଜର ବ୍ୟବସ୍ଥା ମଧ୍ୟ କରିବା ପାଇଁ ବହୁତ ଗୁଡ଼ିଏ ଛାତ୍ର ଆଉ ଛାତ୍ରୀ, ଯୁବକ ଯୁବତୀମାନେ ଯାଉଛନ୍ତି କନିଷି ବ୍ରହ୍ମପୁର ପର୍ଯ୍ୟନ୍ତ ପଢ଼ିବା ପାଇଁ, ସେଇଥିପାଇଁ ବହୁତ ଚେଷ୍ଟା କରୁ। ପିଇବା ପାଣିର ତ ସୁବିଧା ଅଲରେଡ଼ି ହେଇଛନ୍ତି, ବିଦ୍ୟୁତକରଣ ହେଇଛି ଆଜ୍ଞା। ଆଉ ଯେଉଁ ଛୋଟ ଛୋଟ ଯେଉଁ ଗରିବ ଲୋକମାନଙ୍କ ପାଇଁ ଆଜି ଯେଉଁ ବିଜୁ ପକ୍କା ଘର ହେଇପାରୁନି, ସେମାନଙ୍କ ପାଇଁ ଆମେ କହୁଛୁ ଯେ ଆସିବା ପରେ ଆମେ ନିଶ୍ଚୟ ତାଙ୍କ ପାଇଁ କାମ କରିକି ସରକାରଙ୍କ ପାଖରେ ଲଢ଼ିକି ବିଜୁ ପକ୍କା ଘର ତାଙ୍କ ପାଇଁ ଯୋଗାଇ ଦେବୁ ବୋଲିକି ଏଠି କହି ଆମର କାମ ଚାଲିଛି ଆଜ୍ଞା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ଲୋକ ହାରାସମେଣ୍ଟ ହେଉଛନ୍ତି, ମଧୁବାବୁ ପେନ୍ସନ୍ ପାଇଁ ମଧ୍ୟ ହାରାସମେଣ୍ଟ ହେଉଛନ୍ତି, ବିଧବା ଭତ୍ତା ସେଇ କାମ ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ। ଆମେ ବ୍ଲକ ଲେଭେଲରେ ବସିକି 100ରୁ 100% କାମ କରିବା ପାଇଁ ଚାହୁଁଛୁ। 70% ଅଲରେଡ଼ି ମିଳୁଛି ଲୋକଙ୍କୁ, ଆଉ ଯେଉଁ 25-30% ନିହାତି ଯେଉଁ ଗରିବ ଲୋକମାନେ ରହିଯାଇଛନ୍ତି ସେମାନଙ୍କୁ ହେଇପାରୁନି। ଆଜିକାଲିର ଯେଉଁ ନିୟମକୁ ଧରିକି ସେମାନଙ୍କର କାମ ଆମେ ଆଗକୁ ବଢ଼େଇ ନେବୁ ବୋଲି ଚିନ୍ତା କରିକି ବସିଛୁ ଆଜ୍ଞା।
ନିଶ୍ଚିତ ଭାବେ ଜଣେ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ, କ'ଣ ବିକାଶ ଲକ୍ଷ୍ୟ ରଖିଛନ୍ତି ନିଜ ପଞ୍ଚାୟତ ପାଇଁ ଚଳିତ ଥର ଯେହେତୁ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି?
ସାର୍, ମୁଁ ପୂର୍ବରୁ ନାୟବ ସରପଞ୍ଚ ଥିଲି। ଆମର ପଞ୍ଚାୟତରେ ବହୁତ ଉନ୍ନତିକରଣ କାମ ହେଇଛି, ଆଉ କିଛି କିଛି କାମ ରହିଯାଇଛି। ସେ କାମ ଯାକ ଆମେ ଏଥର ସେୟାକୁ ପୂରଣ କରିବା ପାଇଁ ଆଗକୁ ଆମେ ଆସିଛୁ।
ସାର୍, କ'ଣ କହିବେ, ଏଇ ଅଞ୍ଚଳରେ ବହୁ ମତ୍ସ୍ୟଜୀବୀ ପରିବାର ମଧ୍ୟ ରୁହନ୍ତି, ସେମାନଙ୍କ ବିକାଶ ପାଇଁ କ'ଣ ଲକ୍ଷ୍ୟ ଦେଖିଛନ୍ତି?
ଆମର ମତ୍ସ୍ୟଜୀବୀ ପରିବାର ବହୁତ ଗରିବ ପରିବାର। ଆମର ପ୍ରଥମେ ସେଟଲ୍ କାଷ୍ଟ ଥିଲା, ସେଇଟା କଟିଯିବା ଯୋଗୁଁ ଆମେ ବହୁତ ସୁବିଧା ମଧ୍ୟ ପାଇବାଟା ବହୁତ ଅସୁବିଧା ହେଉଛି। ଆମେ ଗଭର୍ଣ୍ଣମେଣ୍ଟକୁ ସାଥିରେ ଲାଗି ଆମେ ମତ୍ସ୍ୟଜୀବୀ ପରିବାର କେମିତି ସୁବିଧା ପାଇବୁ, ସେ ବିଷୟରେ ମଧ୍ୟ ମୁଁ ସରକାରଙ୍କ ସାଥିରେ ଲାଗିକି ମୁଁ ସେଇଟା କେମିତି ସମସ୍ତଙ୍କର ଉପକୃତ କରିବି, ସେ ଜିନିଷ ମଧ୍ୟ ମୁଁ ଆଗକୁ ବଢ଼ିକି କରିବି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦୁଇ ଜଣ ପ୍ରାର୍ଥୀ, ଜଣଙ୍କ ପରିବାର ଲଗାତାର ଭାବେ 1955ରୁ କୌଣସି ନା କୌଣସି ପ୍ରତିନିଧି ଦାୟିତ୍ୱରେ ଏହି ଅଞ୍ଚଳର ବିକାଶ ଧାରାରେ ସାମିଲ ହୋଇଛନ୍ତି, ଆଉ ଅନ୍ୟ ଜଣେ ବିଗତ ଥର ନାୟବ ସରପଞ୍ଚ ଥିବାବେଳେ ଚଳିତ ଥର ସମିତି ସଭ୍ୟ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପାଖାପାଖି ସମସ୍ତ ଯୋଜନା ଏବଂ ବିକାଶ କାର୍ଯ୍ୟ ପଞ୍ଚାୟତରେ ପହଞ୍ଚିଥିବା ବେଳେ ଆଉ ଯେଉଁ କିଛି ଅଧୁରା ସ୍ୱପ୍ନ ରହିଛି, ଯଦି ଚଳିତ ଥର ନିର୍ବାଚିତ ହେବେ ତାହାକୁ ପୂରଣ କରିବେ ବୋଲି କହିଛନ୍ତି ଉଭୟ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କେଲୁଆପଲ୍ଲୀ ପଞ୍ଚାୟତରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।